Audio Jungle. Audio Jungle.
ଦେଖନ୍ତୁ, ମୁଁ ଭବାନୀ ଶଙ୍କର ଲେଙ୍କା। ମୋ ଘର କପାସି, ପୋଷ୍ଟ କପାସି, ଭାୟା ନିଆଳି, ଡିଷ୍ଟ୍ରିକ୍ଟ କଟକ। ମୁଁ ଗୋଟେ ଚାଷୀ ପରିବାରର ପିଲା। ମୁଁ ଧାନ ଚାଷର ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା, ତେଣୁ ଏଠି ପଇସା ପତ୍ର ଅଭାବରୁ ମୁଁ ଗୋଟେ ମନସ୍ଥ ସ୍ଥିର କଲି ଗୋଟେ ପୋଲଟ୍ରି ଫାର୍ମ କରିବା ପାଇଁ। ମୁଁ ପୋଲଟ୍ରି ଫାର୍ମ କରିବା ପାଇଁ ଯେହେତୁ ମୋ ପାଖରେ ପଇସା ପତ୍ର ନାହିଁ, ଯେହେତୁ ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କ କହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଯେ ତୁମେ କିଛି ମର୍ଗେଜ୍ ନଦେଲେ ସରକାରୀ ଲୋନ୍ ଆମେ ତୁମକୁ ଦେଇପାରିବୁ ନାହିଁ, ଆଉ ସରକାରର ଯେଉଁ ସବସିଡ଼ି ମିଳିବ ସେଥିରେ ଆମର କିଛି ଯାଏ ଆସେ ନାହିଁ, ଆମର ମର୍ଗେଜ୍ ଥୋଇବୁ, ଟଙ୍କା ଆପଣଙ୍କୁ ଦେବୁ। ସାର୍, ମୁଁ ବହୁ କଷ୍ଟ ସମ୍ମୁଖୀନ ହୋଇ ମୋ ଘର ଢିଅ ଜମି ଯେତେ ଯାହା ଥିଲା ସବୁ ଯାକ ବନ୍ଧା ପକେଇକିରି ବ୍ୟାଙ୍କରେ ଡିପୋଜିଟ୍ କଲି। କଲା ପରେ ମୋତେ ସେମାନେ ଲୋନ୍ ଦେବେ ବୋଲି ବହୁ ଜଗତସିଂହପୁର, କଟକ, ଭୁବନେଶ୍ୱର ପ୍ରତି ଜାଗାକୁ ଦୌଡ଼ି ଦୌଡ଼ି ମୋର 2 ବର୍ଷ ଲାଗିଗଲା ବ୍ୟାଙ୍କ ଆଣିବା ପାଇଁ, ଲୋନ୍ ଦେବା ପାଇଁ। 2 ବର୍ଷ ପରେ ବ୍ୟାଙ୍କ ମୋତେ ଲୋନ୍ ଦେଲା। ଲୋନ୍ ଦେଇ ସାରିଲା ପରେ ମୁଁ ସାର୍ ଯେଉଁ ଲୋନ୍ ଦେଲା ମୋତେ, ଲୋନ୍ ସାର୍ ଯେତିକି ମୋର ଆବଶ୍ୟକ ସେତିକି ଲୋନ୍ ସେ ମୋତେ ଦେଲା ନାହିଁ। ମୋ ମର୍ଗେଜ୍ ଯେଉଁ ନେଇଥିଲା 50 ଲକ୍ଷ ଟଙ୍କାର ଜମି ବାଡ଼ି ଘର ଢିଅ, ତା ତୁଳନାରେ ମୋତେ ପଇସା ଦେଲା ନାହିଁ। ମୁଁ ସାର୍ ବହୁ କରଜ ଦାମ କରି ଆଠୁ ତାଠୁ ଆଣି କିଛି ବ୍ୟାଙ୍କରୁ ପଇସା, ବ୍ୟାଙ୍କ 16 ଲକ୍ଷ ଟଙ୍କା ମୋତେ ଦେଇଥିଲା। ୱିଥ୍ ଗାଁ ବାହାର ଲୋକଙ୍କଠୁ କିଛି ପଇସା ଧାର ଆଣି 10-15 ଲକ୍ଷ, ମୁଁ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିଛି। ଯେହେତୁ ଏଇଟା ପାଟ ମଝିରେ, ତେଣୁ ଘର ଦ୍ୱାର ନାହିଁ, ହଠାତ୍ ଛୋଟ ପବନ ହେଲେ ବି ୟା ଉପରେ ରିସ୍କ ଆସିବ, ତେଣୁ ଇଏ ଭାଙ୍ଗି ଯାଇପାରେ। ସେଥିପାଇଁ ମୁଁ ଏ ଘରଟା ଯେମିତି ସ୍ଥାୟୀ ବିଜନେସ୍ କରାଯିବ ସେଥିପାଇଁ ପୁରା ମଜବୁତରେ କଲି। ତେଣୁ ନିହାତି କମରେ 32 ଲକ୍ଷ ଖଣ୍ଡ ଖର୍ଚ୍ଚ ହେଇଛି। ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେଉଁ ବ୍ୟାଙ୍କ ବାଲା ବି ଆସିବାକୁ ଇନକ୍ୱାରି କରିକି ଯାଇଛନ୍ତି ଯେ ସେ ଯେଉଁ ପଇସା ଦେଇଥିଲେ ତାର ଡବଲ ପଇସା ଏଠି ଖର୍ଚ୍ଚ ବାବୁ କରିଛନ୍ତି। ତେଣୁ ସାର୍ ସବୁ ପ୍ରକାର ସାର୍ ସୁବିଧା ଠିକ୍ ଅଛି, କିନ୍ତୁ ଯେଉଁ ଗରମ ହେଉଛି, ବ୍ୟାଙ୍କରେ ମୋର ଏଠି ନାହିଁ ଜେନେରେଟର, ତେଣୁ ଲାଇନ୍ କଟିଗଲା ପରେ ଛୁଆ ମୋର୍ଟାଲିଟି ହେଇ ମରିଯାଉଛନ୍ତି। ତେଣୁ ପ୍ରତ୍ୟେକ ପ୍ରକାର ପ୍ରୋବ୍ଲେମ୍ ମୋତେ ସମ୍ମୁଖୀନ କରିବାକୁ ପଡ଼ୁଛି। ଯିଏ ତାପରେ ଦୁଇରେ ସବସିଡ଼ିଟା ଯଦି ମୋତେ ମିଳିଯାଇଥାନ୍ତା ଜଲ୍ଦି, ତେଣୁ ମୋର କିସ୍ତିଟା ଟିକେ କମ୍ ପଡ଼ିଥାନ୍ତା। ତେଣୁ ମୁଁ କିସ୍ତି ବି ସାଙ୍ଗେ ସୁଝି ଆଉ ଗୋଟେ ଫାର୍ମ କରିବା ପାଇଁ ବି ମୋର ମୋ ଇଚ୍ଛା ବଳିଥାନ୍ତା। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସରକାରକୁ, ତୁରନ୍ତ ମୋ ସବସିଡ଼ିଟା ଟିକେ ଯୋଗାଯୋଗ କରିଦେଲେ ମୁଁ ଉପକୃତ ହେବି। ୱିଥ୍ ମୋ ଫାର୍ମ କରିବି, ୱିଥ୍ ଆଉ ଅନ୍ୟ ମୋ ଯୋଗାଡ଼ରେ ଯଦି ଫାର୍ମ କଲେ, ୱିଥ୍ ଆଉ ଦୁଇ ତିନୋଟି ପିଲା ଏଠି ରଖିଛି, ଦରକାର ପଡ଼ିଲେ ମୁଁ ଆଉ ପାଞ୍ଚ ସାତ ପିଲା ଏଠି ଆଖପାଖରେ ବେକାର ଯୁବକ ଅଛନ୍ତି, ତାଙ୍କୁ ବି ନେଇକରି କାମରେ ଲଗେଇ ପାରିବି। ତେଣୁ ମୋତେ ସରକାର ଯଦି ସହଯୋଗ କରନ୍ତା, ତେଣୁ ମୁଁ ଟିକେ ଆଗକୁ ଆଗାନ୍ତି। ଏତିକି।
ଆପଣ ଯେଉଁ ଇଏ ସଂସ୍ଥାରେ ଆପଣ କେତେ ଜଣ ନିଯୁକ୍ତି କରିଛନ୍ତି?
ତିନି ଜଣ ସାର୍, ତିନି ଜଣ ନିଯୁକ୍ତି କରିଛନ୍ତି ସେମାନେ। ନିଯୁକ୍ତି, ତାପରେ କାଠ ଗୁଣ୍ଡ, ତାପରେ ଲାଇନ୍ ବିଲ୍, ତାପରେ ପାଣି ବିଲ୍ ସାର୍, ଏଠି ସବୁ ପ୍ରକାର ଦେବାକୁ ପଡ଼ୁଛି। ତାପରେ ସାର୍, ଏ ଯେଉଁ କମ୍ପାନୀ କ'ଣ କରୁଛି, କମ୍ପାନୀ ଆମର ଏଇଟା କଷ୍ଟିଂ ହିସାବ କରୁଛି। ତୁମର ଛୁଆ ମଲେ ହଜିଲେ ତାଙ୍କର କିଛି ଯାଏ ଆସେ ନାହିଁ, ସେ ଯାହା ଦେଲେ ୱିଥ୍ ତାଙ୍କ ପଇସା ସେ ନେଇଗଲା ପରେ ଆମ କଷ୍ଟିଂରେ ଯାହା 2 ଟଙ୍କା କି 5 ଟଙ୍କା ଯାହା ପଡ଼ିବ ସେମାନେ ସେମିତି ଦେଉଛନ୍ତି। ମନମୁଖୀ ବି କମ୍ପାନୀ ଏଠି ମାନେ ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନାହିଁ, କେଉଁ ଚାଷୀ କ'ଣ ଦେଉଛନ୍ତି ଗୋଟେ ଗ୍ୟାରେଣ୍ଟି ନାହିଁ ତାଙ୍କର।
ଆପଣ ଏଇ ଯେଉଁ ଗୋଟେ ଫେଜ୍ ଉଠିଲା ପରେ ଆପଣ କେତେ ପ୍ରଫିଟ୍ ପାଉଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା। ସାର୍, ପ୍ରଫିଟ୍ କମ୍ପାନୀ ଯଦି ଆମର ଛୁଆ ଠିକ୍ ସେ ରହିଲେ, ଗ୍ରୋଥ୍ ଅନୁସାରେ କିମ୍ବା ମୋର୍ଟାଲିଟି ଅନୁସାରେ, ତେଣୁ ସେ କମ୍ପାନୀ ତା କଷ୍ଟିଂ ଅନୁସାରେ ସେ ପଇସା ନେଇଯାଉଛି। ତେଣୁ ଏଥର ମୋର ଗରମ ହେଲା ସାର୍, ମୋର ଛୁଆ 600 କେତେ ଛୁଆ ମରିଯାଆନ୍ତି। ଯେହେତୁ ଜେନେରେଟର ନାହିଁ, ମୋର 600 4500 ଛୁଆ ପଡ଼ିଥିଲେ, ଆଉ 500 600 ଛୁଆ ମରିଗଲାଣି ସାର୍, ଆଉ ଜମା 3900 ଛୁଆ ଅଛନ୍ତି। ଏ ନିହାତି କମରେ 5 ଲକ୍ଷ କି 6 ଲକ୍ଷ ଟଙ୍କାର ଦାନା ଖାଇସାରିଲେଣି ସାର୍। ଛୁଆ ଏବଭ 30 ଟଙ୍କା ଲେଖା ହେଲେ 4500 ଛୁଆକୁ 1.5 ଲକ୍ଷ ଏବଭ, ମେଡ଼ିସିନ 10-20 ଟଙ୍କା ଏବଭ, 7 ଲକ୍ଷ ଟଙ୍କା 8 ଲକ୍ଷ ଟଙ୍କାର କୁକୁଡ଼ା ମଧ୍ୟ ଦେଇଛନ୍ତି କମ୍ପାନୀ। ମାଂସ ସାର୍ ସେଇ 7-8 ଲକ୍ଷ ଟଙ୍କା ଭିତରେ ହେବ। ତ କମ୍ପାନୀ ମଧ୍ୟ ଦେଇ ନେଇ 2-3 ଟଙ୍କା ଲେଖା କିଲେକେ ଦେବ କି 4 ଟଙ୍କା ଦେବ, ଏଇଆ ଦେବ ସାର୍।
ତ ଆପଣ ଭାବୁଛନ୍ତି ଆପଣଙ୍କର ଯଦି ସରକାର ଯେଉଁ ସବସିଡ଼ିଟା ଦିଅନ୍ତେ, ଆଉ କିଛି ସାମଗ୍ରୀ ଯେଉଁ ଅଛି ଜେନେରେଟର ଫେନେରେଟର କରିପାରନ୍ତେ, ତ ଆଉ ଗୋଟେ ଯଦି ଫାର୍ମ କରନ୍ତେ, ଆଉ କିଛି ଇନକମ୍ ସୋର୍ସ ବଡ଼ ବଢ଼ିବା ସଙ୍ଗେ ସଙ୍ଗେ ଆପଣ କିଛି ପିଲା ବି ଆହୁରି ନିଯୁକ୍ତି କରିବେ ବୋଲି ଚାହୁଁଛନ୍ତି?
ଆଜ୍ଞା ସାର୍।
Thank you.
ଆଜ୍ଞା ସାର୍।